ବାପା, ମୁଁ ଡୋର୍ ବେଲ୍ କେତେବେଳୁ ମାରୁଛି, ହେଲେ ତୁଳସୀ ରେସ୍ପଣ୍ଡ କରୁନାହାନ୍ତି। କ'ଣ ହେଇଛି ତୁଳସୀଙ୍କର? ମୋତେ ଭାରି ବ୍ୟସ୍ତ ଲାଗୁଛି। ବାପା, ଏବେ କ'ଣ କରିବା କୁହନ୍ତୁ ମୋତେ।
ଗୋଟେ କାମ କର, କବାଟକୁ ଧକ୍କା ଦେ, କବାଟ ଫିଟିଯିବ।
ଠିକ୍ ଅଛି।
ମାର ଧକ୍କା।
ଏଇଟା ତ ତୁଳସୀଙ୍କର। ଏ ଫୁଲ। ତୁଳସୀ, ତୁଳସୀ।
Cake? Happy birthday, dearest husband Sangram. ଦେଖ, ଦେଖ ସମସ୍ତେ ଦେଖ ଏ କେକ୍, ଏ ସାଜସଜା ଆଉ ଏ କେକ୍। ମୋ ଝିଅ କିଛି ଭୁଲ କହୁନଥିଲା। ତୁଳସୀ ଆଉ ସଂଗ୍ରାମ ଏ ଦି ଜଣ ଯାକ ମିଶିକି ଆମ ଆଖିରେ ଧୂଳି ଦେଇକି ଆମ ବିଶ୍ୱାସରେ ବିଷ ମିଶେଇ କି କି କାଣ୍ଡ କରିଛନ୍ତି ଦେଖ ସମସ୍ତେ। ଆମେ ଏଠୁ ଯିବା ମାତ୍ରେ ତୁଳସୀ ତା ସ୍ୱାମୀ ସଂଗ୍ରାମକୁ ଏଠିକି ଡକେଇକି ଦେଖ କି କି ପାଲା ସବୁ କରିଛନ୍ତି। ଦି ଜଣ ଯାକ ମିଶି ମହା ଆନନ୍ଦରେ କେତେ ହସ ଖୁସି ମଜା ସବୁ କରିଚାଲିଥିଲେ। ଦେଖ, ଦେଖ ସମସ୍ତେ।
ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ। ତୁଳସୀ, ତୁଳସୀ, ତୁଳସୀ।
ବିମାନ ପ୍ରେମ ଯାହା ଦେବ ଢାଳି।
ଆପଣମାନେ ହଠାତ୍ ଏଠି କେତେବେଳେ ଆସିଲେ?
ବଦମାସ, ଅଭଦ୍ର, କମିନା, କହ କହ, ସତ ସତ କହ, ମୋ ତୁଳସୀଙ୍କ ସହିତ କ'ଣ କରୁଛୁ? ତତେ ଆଜି ମୁଁ ଜୀବନରୁ ମାରିଦେବି, ମାରିଦେବି ତତେ।
ଚନ୍ଦନ, ସଂଗ୍ରାମ, କଣ ଇଏ ହଉଛି? ମାନେ ଆରେ ବନ୍ଦ କର। ସଂଗ୍ରାମ, ଚନ୍ଦନ, ଚନ୍ଦନ, ହଁ, ଛାଡ଼ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସେ ମୋ ତୁଳସୀକୁ ଛୁଇଁଛି ମାନେ ତାକୁ ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି, ମାରିଦେବି ତାକୁ।
ଚନ୍ଦନ, ଚନ୍ଦନ, କଣ ହଉଛି? ବହୁତ ହେଇଗଲା, ବନ୍ଦ କର ସେ ତାମସା।
ଚନ୍ଦନ, ଚନ୍ଦନ, ତମେ ଏତେବେଳେ ଯାଏ କୋଉଠି ଥିଲ? ଲୋକଟା ମୋ ସହ। ଥାଉ, ବହୁତ ହେଇଗଲା ତୋ କାନ୍ଦ କଟାର ନାଟକ, ଆଉ ବହୁତ ଭଲେ ବି ହେଇଗଲୁ। ସତଟା ସମସ୍ତଙ୍କ ସାମ୍ନାରେ ଆସିଗଲା ପରେ ବି ତୁ ଆକ୍ଟିଂ କରିବାକୁ ପଛଉନୁ। ବହୁତ ତୁ ଆକ୍ଟିଂ କଲୁ, ଆଉ ଆମେ ବି ବହୁତ ଦେଖିଦେଲୁ, ଆଉ ସମସ୍ତଙ୍କୁ ଜଣା ବି ପଡ଼ିଗଲା ତୋର ଆଉ ସଂଗ୍ରାମର ସମ୍ପର୍କଟା।
ତା ଛଡ଼ା ତୁଳସୀ, ତୁ ମୋ ସ୍ୱାମୀଙ୍କ ଆଗରେ ତୋ ଦୋଷ ଏମିତି କାହିଁକି ଘୋଡ଼ଉଛୁ? ଚନ୍ଦନଙ୍କର ଏ କଥାରେ କ'ଣ ଯାଏ ଆସେ ଯେ ତୁ ଏତେ ସଫେଇ ତାଙ୍କୁ ଦଉଛୁ?
ଟିକେ ଲୁହ ଗଡ଼େଇ ଦେଲେ କି କଅଁଳେଇକି କହିଦେଲେ କାଳେ ଚନ୍ଦନ ତା କଥାକୁ ବିଶ୍ୱାସ କରିଯିବ। ଦେଖ ତାକୁ କେମିତି ହଉଛି, ସତେ ଯେମିତି କିଛି ଜାଣିନି। ଯା ଯା, ତୋ ସ୍ୱାମୀ ସାଙ୍ଗରେ ଯା, ମାନେ ସଂଗ୍ରାମ ସାଙ୍ଗରେ କାଲି ସକାଳୁ ଏ ଘର ଛାଡ଼ିକି ପଳେଇ ଯା। ଇଏ ଆକ୍ଟିଂ ଫାକ୍ଟିଂ ଆଉ କିଛି କାମ ଦବନି, ବୁଝିଲୁ? ସ୍ତ୍ରୀ ଲୋକ ଦେଖିଛି, ହେଲେ ଏମିତିଆ ସ୍ତ୍ରୀ ଲୋକ ଦୁନିଆରେ କୋଉଠି ଦେଖିନାହିଁ।
ଆପଣମାନେ ଯାହା ସବୁ କିଛି ବି ଭାବୁଛନ୍ତି ସେ ସବୁ ମିଛ। ବରଂ ଏଇ ଅଭଦ୍ର ଲୋକଟା, ଏଇ ଦୁଷ୍ଟ ଲୋକଟା ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲା। ମୁଁ କିଛି ବି ଭୁଲ କରିନି, କିଛି ବି ଭୁଲ କରିନି।
ଏଇ ତ ଜବରଦସ୍ତି କ'ଣ ତୁଳସୀ? ହଁ, ଜବରଦସ୍ତି କ'ଣ? ଆରେ ମୋ ପରା ତମ ସ୍ୱାମୀ, ତମେ ତ ନିଜେ ହିଁ ମୋତେ ଫୋନ କରି ଡାକିଥିଲ, ଆଜି ଘରେ କେହି ନାହାନ୍ତି, ଘର ପୁରା ଖାଲି ଅଛି, ଆଉ ୟାର ସୁଯୋଗ ନେଇ ଆମେ ଏକାନ୍ତରେ କିଛି ସୁଖଦ ମୁହୂର୍ତ୍ତ ବିତେଇବା।
ମିଛ, ଏଇ ଲୋକଟା ଏକଦମ ମିଛ କଥା କହୁଛି। ଆପଣମାନେ ଦୟାକରି ତା କଥାକୁ ଜମା ବିଶ୍ୱାସ କରନ୍ତୁନି, ପ୍ଲିଜ କେହି ବି ବିଶ୍ୱାସ କରନ୍ତୁନି। ଏଇ ଲୋକଟା ପୁରା ମିଛ କହୁଛି। ଜେଜେମା, ଆପଣଙ୍କର ତ ମୋ ଉପରେ ଭରସା ଅଛି ନା?
ଶୁଣ ତୁଳସୀ, ଏ ଘରେ ତୋର ସେସବୁ ଫାର୍ସକୁ ଏଣିକି ବନ୍ଦ କର। ତୋର ମିଛ ନାଟକ ଦେଖି ଆମେ ସମସ୍ତେ ଅତିଷ୍ଠ ହେଇପଡ଼ିଲୁଣି। ଭଲ ହବ ଚନ୍ଦନର ବାର୍ଥଡେ ପାର୍ଟି ସରୁ ସରୁ ତୋ ସ୍ୱାମୀଙ୍କ ସହିତ ତୁ ତୋ ଘରକୁ ଫେରିଯା।
ଚନ୍ଦନ, ତମେ ବି କଣ ଏ ବହୁରୂପର ମିଛକୁ ସତ ବୋଲି ଭାବୁଛ? ତମର କଣ ମୋ ଉପରେ ଟିକେ ହେଲେ ବି ଭରସା ନାହିଁ, ଟିକେ ହେଲେ ବି ବିଶ୍ୱାସ ନାହିଁ? କୁହ ମତେ ଚନ୍ଦନ, ତମେ ବି କଣ ଚାହୁଁଛ ଯେ କାଲି ମୁଁ ଏ ଘର ଛାଡ଼ି ଚାଲିଯାଏ ବୋଲି? ଚନ୍ଦନ, କୁହ ମତେ, ଜବାବ ଦିଅ, ଦେଖ ମତେ, କୁହ ଚନ୍ଦନ, କୁହ।
ଚନ୍ଦନ, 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 ଶୁଣ ଚନ୍ଦନ, ଶୁଣ ବାବା, ଚନ୍ଦନ,
ଚନ୍ଦନ ଶୁଣ, ଚନ୍ଦନ, ତମେ ଯାଅ, ଦେଖ ସେ କୁଆଡ଼େ ଗଲା। ତମେ ଜଲ୍ଦି ଯାଅ, ତାକୁ ତମେ ଦେଖ, ପ୍ଲିଜ ତମେ ଯାଅ।
ବ୍ୟସ୍ତ ମୁଁ ଦେଖୁଛି। ଚନ୍ଦନ, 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 ଶୁଣ, ଶୁଣ, ଚନ୍ଦନ, ଚନ୍ଦନ।
ତୋର ଏ ଅବସ୍ଥା ଦେଖିଲେ ନା ମତେ ଭାରି ଦୟା ଲାଗୁଛି ଲୋ ତୁଳସୀ। ଗୋଟିଏ ମୁହୂର୍ତ୍ତରେ ତୋ ଦୁନିଆ ଏକଦମ ଓଲଟ ପାଲଟ ହେଇଗଲା। କେତେ ଆଶା ନେଇକି ତୋର ସେ ଦୁନିଆ ଛାଡ଼ିକି ମରଣ ସହିତ ଲଢ଼େଇ କରି ଆଉ ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ତୁ ଘରକୁ ଫେରି ଆସିଥିଲୁ, ଚନ୍ଦନଙ୍କ ପାଖକୁ ଫେରି ଆସିଥିଲୁ, ପୁଣି ଗୋଟେ ନୂଆ ଦୁନିଆ ବସେଇବୁ ବୋଲି, ଆଉ ଗୋଟେ ନୂଆ ସଂସାର କରିବ ବୋଲି, ନୁହେଁ? ହେଲେ ତୋର ସବୁ ସ୍ୱପ୍ନ, ସବୁ ଆଶାକୁ ସେ ସଂଗ୍ରାମ ଗୋଟିଏ ଝଟକାରେ ଭାଙ୍ଗି ରୁଚି ଚୁରମାର କରିଦେଲା। ସେ ପୁଣି ତୋ ଚରିତ୍ରରେ କଳା ଦାଗ ଲଗେଇ। How sad. ମତେ ସମସ୍ତଙ୍କ ଆଗରେ ମୋ ଦୋଷ ମାନିଯିବା ପାଇଁ ତୁ ଚେତାବନୀ ଦେଇଥିଲୁ ନା? ହେଲେ ଦେଖ, ଖେଳ ତ ଏବେ ପୁରା ଓଲଟା ହେଇଗଲା, ପାଗ ବଦଳିଗଲା, ଆଉ ତା ସାଙ୍ଗେ ସାଙ୍ଗେ ତୋ ଭାଗ୍ୟଟା ବି ବଦଳିଗଲା। ଦେଖ, ଏବେ ତୁ ଘର ଲୋକଙ୍କ ସାମ୍ନାରେ ଭୁଲ ବୋଲି ପ୍ରମାଣିତ ହେଇଗଲୁ। ଠିକ ସେ କହିବାକୁ ଗଲେ ସମସ୍ତଙ୍କ ନଜରରେ ବହୁତ ତଳକୁ ଖସିଗଲୁ।
କାଣ୍ଡଟା ବି ତ ସେମିତିଆ ଥିଲା ନା। ଆଚ୍ଛା ଶୁଣ ଶୁଣ, ତତେ ଗୋଟେ ପର୍ସନାଲ, I mean ଗୋଟେ ସିକ୍ରେଟ କଥା ପଚାରିବି, କହିବୁ ମତେ? ହଁ, ଆଚ୍ଛା, ରାତିଟା ତୋର ସଂଗ୍ରାମ ସହିତ କେମିତି କଟିଲା? ମାନେ ସେ ତତେ କୋଉଠିକି କୋଉଠିକି ସବୁ ଛୁଇଁ ଦେଲା? କହୁନୁ, ଲାଜ କ'ଣ କରୁଛୁ? ଆରେ ଏସବୁ କଥା ତ ମତେ ଆରାମସେ କହିପାରିବ। ମୁଁ ତୋ ବିଷୟରେ କ'ଣ ଜାଣିଛି କି? ବିଶ୍ୱାସ କର, କାହାକୁ ଏ କଥା କହିବିନି। କହ ପ୍ଲିଜ, କ'ଣ କ'ଣ ସବୁ ହେଲା କହ ନା।
How dare you! ମୋ ପବିତ୍ରତାର ପ୍ରମାଣ ତୋ ଭଳିଆ ଗୋଟେ ହୀନ, ନୀଚ ଆଉ କଦର୍ଯ୍ୟ ସ୍ତ୍ରୀ ଲୋକକୁ ମୁଁ ତୋତେ ଦବା ପାଇଁ ଉଚିତ ଭାବୁନି। ଆଉ ତୋ ଭଳିଆ ଅଭଦ୍ର ଲୋକ ମତେ ଯେତେ ଚେଷ୍ଟା କଲେ ବି କେବେ ହେଲେ ବି ଭୁଲ ବୋଲି ପ୍ରମାଣ କରିପାରିବନି, କାହିଁକି ନା ତୁ ଯେତିକି କଦର୍ଯ୍ୟ କଦାକାର, ତୋର ଚିନ୍ତାଧାରା ବି ସେତିକି କଦର୍ଯ୍ୟ ଆଉ କଦାକାର। ତେଣୁକରି ତୋର ଯାହା କିଛି କରିବାର ଅଛି କରିଯା, ଯାହା କିଛି କହିବାର ଅଛି କହିଯା। ମୋ ଆତ୍ମା ଜାଣିଛି ମୁଁ ଆଗରୁ ଯେତିକି ପବିତ୍ର ଥିଲି ଏବେ ବି ସେତିକି ପବିତ୍ର ଅଛି। ମୁଁ ଆଗରୁ ଯେତିକି ସତରେ ଥିଲି ଏବେ ବି ସେତିକି ସତରେ ଅଛି। ମୁଁ ହଉଛି କେବଳ ଆଉ କେବଳ ମୋ ଚନ୍ଦନଙ୍କର ସ୍ତ୍ରୀ। ଅନ୍ୟ କୌଣସି ବି ପୁରୁଷ ସହିତ ମୋର କିଛି ବି ସମ୍ପର୍କ ନାହିଁ କି କେବେ ବି ସେଇଟା ମୋ ପାଇଁ ସମ୍ଭବ ହବନି।
ଓ ହଉ ହେଲା, ଠିକ ଅଛି, ମୁଁ ମାନି ନେଲି ଯେ ତୁ ସେମିତି କିଛି ବି ଭୁଲ କରିନୁ। ବାପାରେ, ମାନିଲି ଯେ ସେ ସଂଗ୍ରାମ ସହିତ ତୁ କିଛି ବି ଭୁଲ କରିନୁ ଆଉ ତୋ ଚରିତ୍ରରେ ଦାଗ ଲାଗିଲା ଭଳିଆ ତୁ କିଛି ବି କରିନୁ। ଏକଦମ ପବିତ୍ର ଆଉ ନିର୍ମଳ ଅଛୁ ତୁ। ହେଲେ ତୋର ଏ ସୋ କଲ୍ଡ ସତକୁ କିଏ ମାନିବ? କିଏ ଭରସା କରିବ? କିଏ ବିଶ୍ୱାସ କରିବ? ଘର ଲୋକ ନା ଚନ୍ଦନ? ଯଦି ଚନ୍ଦନ, ତାହେଲେ କାହାନ୍ତି ଚନ୍ଦନ? ଡାକୁନୁ, ଆରେ ଡାକ ଚନ୍ଦନକୁ। ଯଦି ଚନ୍ଦନ ତତେ ଭରସା ଆଉ ବିଶ୍ୱାସ କରିଥାନ୍ତେ, ମୁଣ୍ଡକୁ ତଳକୁ ନୁଆଇକି ଏକୁଟିଆ ତତେ ଏଠି ଛାଡ଼ି ଦେଇକି ଏମିତି ଚାଲି ଯାଇନଥାନ୍ତେ। ଚନ୍ଦନ ତତେ ଏଇଥିପାଇଁ ଏଠି ଏକୁଟିଆ ଛାଡ଼ି ଦେଇକି ଯାଇଛନ୍ତି, କାହିଁକି ନା ତାଙ୍କର ତ ଆଉ ତୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ତା ନହେଇଥିଲେ ସିଏ ଏବେ ତୋ ପାଖରେ ଥାନ୍ତେ, ତୋର ଏମିତି ଅବସ୍ଥାରେ ତୋତେ ସାହା ହେଇଥାନ୍ତେ। ହେଲେ ନାଇଁ, ଯାହାଙ୍କ ପାଇଁ ତୁ ଏତେ ସତୀ ବୋଲି ଦେଖେଇ ହଉଛୁ, ସିଏ ତ ତୋତେ ଅସତୀ ଭାବିକି ଏ ଘରୁ ତମତମ ହେଇକି ଚାଲିଗଲେ। ଏବେ ତୁ ଏତେ ସତୀ ବୋଲି କିଏ ବିଶ୍ୱାସ କରିବ? ଘର ଲୋକ ନା ଚନ୍ଦନ? କେହି ବି ନୁହେଁ। କାହିଁକି ନା ତତେ ତ ସମସ୍ତେ ଏମିତି ଅସତୀ ଭାବରେ ଦେଖିଦେଲେ ନା। ଆଉ ଏବେ ତୋ କଥାକୁ କିଏ ବିଶ୍ୱାସ କରିବ? ତୁ ଯେତେ କହିବୁ ମୁଁ ସତୀ, ମୁଁ କିଛି ଭୁଲ କରିନି, କିଏ ମାନିବ ଏ କଥାକୁ ତୁଳସୀ? ତୁ ଏବେ ଏ ଯୁଦ୍ଧରେ ହାରି ଯାଇଛୁ ତୁଳସୀ। ଆଉ ଏବେ ତତେ ତୋର ସେ ସୋ କଲ୍ଡ ହଜବେଣ୍ଡ ସଂଗ୍ରାମ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଆଉ ଠିକ୍ ସେତିକି ବେଳେ ତୋର ଏ ଚଟକଣାର ଜବାବ ମୁଁ ତତେ ସୁଧ ମୂଳ ସହିତ ମିଶେଇକି ଦେବି ତୁଳସୀ। କାହିଁକି ନା ଏସବୁ ମାମଲାରେ ଏ ଲିସା ସାମନ୍ତରାୟ କେବେ ବି କାହାର ଋଣୀ ହେଇ ରୁହେନି। All the best, take care.
ଆରେ ଆରେ, ଭଲ କଥା କହିଲେ ଖରାପ ଲାଗୁଛି। କୋଉଠି ଥିଲି ମୁଁ? କେୟାର ନବୁ ନିଜର। ହଁ,